ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମରେନ୍ଦ୍ର ଆପଣମାନଙ୍କୁ ଏନ୍କେ ମିଡ଼ିଆକୁ ସ୍ୱାଗତ ଜଣାଉଅଛି। ଆଜି ଆମ ସାଙ୍ଗରେ ଅଛନ୍ତି MSB ଓରଫ ମହେଶ୍ୱର ବେହେରା, ଯାହା ଭିତରେ ଅଛି କଳାକାର ହେବାର ନିଶା। ତାଙ୍କର ଇଚ୍ଛା ଫିଲ୍ମରେ ରୋଲ୍ କରିବା ପାଇଁ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କିଛି ଡାଇଲଗ୍ସ ଓ ତାଙ୍କ ଅନୁଭୂତି।
ଖଇନି ଖାଇବା ନିଶା, ମର୍ଡର କରିବା ମୋ ପେଶା। ଦିନରେ ମତେ ଦେଖନ୍ତି ନାହିଁ, ରାତିରେ ମୁଁ ଫୁଲ ବାରସା। ନାଇଁ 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 ମା ଚକମା ଚୁର ଲଭେଲେ ଲଭେଲେ। ରଥ ଚକା 12 ହାତେ, ଚକ ଯାଏ 12 ହାତେ। ମା ରାଣ କଣ କଲା ସେ ଓଡ଼ିଆ ଟୋକା ସଲାମ ସରକାର। ନାଇଁ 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 ମା।
ଆଚ୍ଛା ମହେଶ୍ୱର ବାବୁ, ଆପଣଙ୍କର ଏଇ ଯେଉଁ କଳାକାର ହେବାର ନିଶାଟା ଆପଣଙ୍କୁ କେବେଠୁ ଘାରିଲା?
ଆଜିକି 5 ବର୍ଷ ହେଲାଣି। ମୁଁ ସୁମୁଦି ଯାଇଥିଲି ମୋ ମାଉସୀ ଘରକୁ। ମାଉସୀ ଘର ଗାଁ ଭିତରେ ଗୋଟେ ସାଙ୍ଗଟେ ଥିଲା, ମୋତେ ଡାକିଲା, କହିଲା, ତୁ ଯାତ୍ରା ପାର୍ଟିରେ ପ୍ରଚାର କରିପାରିବୁ ତ? ଯାତ୍ରା ପାର୍ଟିରେ କରିପାରିବୁ ତ? ମୁଁ କହିଲି ହଁ। କହିଲା, କ'ଣ କରିବୁ? ମୁଁ ଗୋଟେ ଜଳଖିଆ ଦୋକାନରେ ବଇଥିଲି, ସେ ଯାତ୍ରା ପାର୍ଟିରେ ଗୋଟେ ଭିଲିଆନ ଗୋଟେ ବଇଥିଲେ। ସେଠି ଭିଲିଆନଟା ମୋତେ କହିଲା, ବାବୁ, ତୁମେ ଯାତ୍ରା ପାର୍ଟିରେ ପ୍ରଚାର କରିପାରିବ? ମୁଁ କହିଲି ହଁ। ମୁଁ ଗୋଟେ ଗରିବ ପିଲାଟେ, ମୁଁ ଗୋଟେ ଅନାଥ। ମୁଁ ତାପରେ ସିଏ ଯେତେବେଳେ କହିବା ଭିତରେ ମୁଁ ତାଙ୍କୁ ଦେଖିଛି। ଦେଖିବା ଭିତରେ ତାଙ୍କ ଭଏସଟା ମୁଁ ଦେଖି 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 ଗୋଟେ ରାତି ଦେଖିଲି। ଦ୍ୱିତୀୟ ରାତିକି ପ୍ରଚାର ଗାଡ଼ିରେ ଗଲି। ପ୍ରଚାର ଗାଡ଼ି ଭିତରେ ମୁଁ ଦେଖିକି ତାଙ୍କ ଭଏସଟା ରେକର୍ଡ଼ କରିକି ମୁଁ ମୋର ଯାତ୍ରା ପାର୍ଟିରେ ତମ ଅଗଣାରେ ଶାଗୁଣା ବସା ପ୍ରଥମ ରଜନୀ।
ଆପଣ ବୋଧେ ଆମର ଫିଲ୍ମ କଳାକାର ରାୟମୋହନଙ୍କର ବହୁତ ବଡ଼ ଫ୍ୟାନ୍ ବୋଧେ?
ହଁ।
ତ ତାଙ୍କର ଓକେ, ଠିକ୍ ଅଛି।
ସାନ ଭାଇ।
ଆପଣ ତାଙ୍କ ସାନ ଭାଇ ହୁଅନ୍ତୁ କି ବଡ଼ ଭାଇ ହୁଅନ୍ତୁ, ଚଳିବ। କିନ୍ତୁ ଯେଉଁ ରାୟମୋହନକୁ ଆମେ ଚଳଚ୍ଚିତ୍ରରେ, ଓଡ଼ିଆ ଚଳଚ୍ଚିତ୍ରରେ ଦେଖୁଛୁ, ତାଙ୍କର ଯେମିତି ଗେଟଅପ୍, ବାଳ ଅଛି, ସେମିତି ଆପଣଙ୍କର ମଧ୍ୟ ଏଇ ଲମ୍ବା ଲମ୍ବା ବାଳ ଅଛି। ବେକରେ ବି ସେମିତି ବିଭିନ୍ନ ପ୍ରକାର ମାଳ ପକାଇ ବୁଲିଥାନ୍ତି, ଆପଣ ବି ସେମିତି ପକାଉଛନ୍ତି। ତ ଏହାର ମାନେ କିଛି ରହସ୍ୟ, ରାୟମୋହନଙ୍କର ଆପଣ ଏତେ ବଡ଼ କାହିଁ ଫ୍ୟାନ୍ ହେଲେ?
ମୁଁ ତାଙ୍କୁ ଯାତ୍ରା ପାର୍ଟିରେ ସବୁଦିନେ ଦେଖେଇ, ମୁଁ ଦେଖିବା ଭିତରେ ମୁଁ ସବୁଦିନେ ଦେଖି ଦେଖି ତାଙ୍କର ମୋ ମନ ଭିତରେ ଥିଲି। ମୁଁ କହିଲି, ମୋ ବଡ଼ ଭାଇଠାରୁ ମୁଁ ସାନ ଭାଇ ଶିଖିବ। ରାଇମୋହନ ଖଳନାୟକ ଅଗରି, ମୁଁ ଅଗରି ବାବା। ନାଇଁ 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 ମୋ ଲଭେଲେ।
ଗୋଟେ ମିନିଟ୍ ମହେଶ୍ୱର ବାବୁ, ଆପଣ ଏମିତି ପେଲି ହୁଅନ୍ତୁନି, ଆସ୍ତେ ଛିଡ଼ା ହେଇକି କଥାବାର୍ତ୍ତା କରନ୍ତୁ। ଶୁଣନ୍ତୁ ଶୁଣନ୍ତୁ, ଗୋଟେ ମିନିଟ୍। ତ ରାୟମୋହନ ପରିଡ଼ା ସେମିତି କ'ଣ ଆଗରୁ ଏମିତି ପେଲି ହେଇକି ଡାଇଲଗ୍ ମାରୁଥିଲେ କି?
ତାଙ୍କର ଟିକେ ପେଟଟା ଟିକେ ଅଧିକା ଥିଲା। ମୁଁ ଗୋଟେ ତାଙ୍କ ସାନ ଭାଇ ହେଇକି ପେଟଟା ଟିକେ କମ୍ ବାହାରିଛି। ମୁଁ ସେଇ ଯୋଗୁଁ ଭଏସଟା ଯେତେବେଳେ କଲାବେଳକୁ ମୋ ପେଟଟା ଅଧିକା ଉପରକୁ ଫୁଲିବ, ଫୁଲିଲେ ଭଏସଟା ବାହାରିବ।
ନାଇଁ, ଆପଣ ଗୋଟେ ଜାଗାରେ ଛିଡ଼ା ହେଇକି କୁହନ୍ତୁ, ଆଉ ଏତେ ପେଲାପେଲି ହେବାର ମାନେ ଆବଶ୍ୟକତା ହିଁ ନାହିଁ ଏଠି। ଆଉ କ'ଣ ରାୟମୋହନଙ୍କ ବିଷୟରେ କିଛି କହିବାକୁ ଚାହୁଁଛନ୍ତି ଯଦି କୁହନ୍ତୁ।
ରାଇମୋହନ ମୋର ଏକ ନମ୍ବର ଭାଇ। ମୁଁ ଭୁବନେଶ୍ୱର ସବୁଦିନେ ଯାଇ, ସବୁ ଯେଉଁଠି ଯାତ୍ରା ବାତ୍ରା ଯେଉଁଠି ହଇ, ମୁଁ ତାଙ୍କ ପାଖକୁ ଯାଇ ବସ ଉଠ କରିକି ଯାତ୍ରା ଡାଇଲଗ, ତାଙ୍କ ପାଟି, ତା ଚାହାଣୀ, ତା ଇଏ ସବୁ ଦେଖି ଦେଖି ମୋ ଟୋନ୍ଟା ମୁଁ କରିଦେଲି ଆଉ।
ହଉ, ଠିକ୍। ତ ଯାତ୍ରା ଯେଉଁ ଜଗତରେ ଆପଣ ରାୟମୋହନକୁ ଏତେ ଭଲ ପାଉଛନ୍ତି, ତ ରାୟମୋହନଙ୍କର କିଛି ଡାଇଲଗ୍ ଆମକୁ, ଆମ ଦର୍ଶକ ବନ୍ଧୁକୁ ଶୁଣେଇ ପାରିବେ କି?
ଖଇନି ଖାଇବା ନିଶା, ମର୍ଡର କରିବା ମୋ ପେଶା। ଦିନରେ ମୋତେ ଦେଖନ୍ତି ନାହିଁ, ରାତିରେ ମୋ ଫୁଲ ବାର୍ସା। ଲଭେଲେ ଲଭେଲେ, ନାଁଟି ତାର ମୀନା। ଭଲ ନାଚିଲ, ଭଲ ଗାଇଲ, ତମ ନାଚ ତ ସାରା ଓଡ଼ିଶାରେ ଦେଖନ୍ତି। ରଥ ଚକା 12 ହାତେ, ଚକ ଯାଏ 12 ହାତେ। ମାରାଣ କଣ କଲା ସେ ଓଡ଼ିଆ ଟୋକା ସଲାମ ସରକାର। ନାଇଁ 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 ମୋ ଚକମାଚୁ ଅନାନି ମୋନା ରାଇ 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 ମନ ଲଭୁଲୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ମହେଶ୍ୱର ବାବୁ, ଆପଣ ଆସ୍ତେ ଟିକେ କୁହନ୍ତୁ, ବୁମ୍ରେ ଛିପ ପଡ଼ୁଛି। ଆଚ୍ଛା ମହେଶ୍ୱର ବାବୁ, ଆପଣ ଯାତ୍ରା ଜଗତରେ ବହୁତ ଏଇ ପ୍ରଚାର ଗାଡ଼ି ସହିତ ପ୍ରଚାର ବି କରିଛନ୍ତି, ଆମେ ଶୁଣିଥିଲୁ। ତ ଯାତ୍ରାର କିଛି ଡାଇଲଗ୍ ହଉ ଆମକୁ ବା ଆମ ଦର୍ଶକ ବନ୍ଧୁ କି ଶୁଣେଇ ପାରିବେ କି?
ବୋ ଏ ବୋ, ତୋ ବଡ଼ ପୁଅଟାକୁ ମୁଁ ମାରିଦେଲେ, ଭଲ କଲେ। ମୁଁ ଜାଣିଛି ତୁ ବାବୁଲା। ବାବୁଲାର ଗୋଟାଏ ଦୋଷ ଥାଏ, ଜଙ୍ଗଲ ଭିତରେ ଯେଉଁ ଆହାରଟା ଗଲା ତାକୁ ଚାରି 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 ଲୋକଙ୍କୁ ଜଗି ସେ ଆହାରଟାକୁ ଭିଡ଼ି ଆଣେ। ମୁଁ ଦେଖେ, ମୁଁ ତାକୁ କହେ, ତାକୁ ମନା କଲେ ସିଏ ଯାଏ ହେରି, ମୁଁ ତାକୁ ଛାଡ଼େନି। ରାଇମନ ଲଭୁଲୁ ଲଭୁଲୁ, ଆରେ ରାକା, ଆରେ କାଳିଆ, ନବ ପୁଅ ନବୀନା, ନବ ପୁଅ ନବୀନା, ବାଜିବ ବାଜିବ ବାଜା ବାଜିବ, ସଞ୍ଜକୁ ଆସିବ ସଞ୍ଜୟ ଭଳ। ହୋ ହା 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 ହା, ହୋ ହା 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 ହା। ନାଇଁ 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 ମ ଲଭୁଲୁ ଲଭୁଲୁ, ହୋ ହା ହା ହା। ହଲୋ ହେ ବାସନ୍ତୀ।
ମହେଶ୍ୱର ବାବୁ, ଆମେ ଜାଣିଛୁ ଯେଉଁ ଯାତ୍ରା ଜଗତରେ ଗୋଟେ ଅଲଗା ଟାଇପ୍ର ପ୍ରଚାର କରନ୍ତି, ଯେମିତି ହେ ହେ ମାଉସୀ, ହେ ହେ ମାଉସୀ, କି ହେ ପିଉସୀ, କି ବାପା ବୋଉ, XYZ ଯାହା ବି ହଉ, ତ ଆମେ ଆପଣଙ୍କ ମୁହଁରୁ ସେଇ ଟାଇପ୍ର ପ୍ରଚାର ଶୁଣିବାକୁ ଚାହୁଁଛୁ।
ଆଜି ତାରିଣୀ ଅପେରାର ସୁପରହିଟ୍ ନାଟକ ନୂଆ ଗାଁ କଲେଜ ପଡ଼ିଆ ଇଷ୍ଟର୍ଣ୍ଣ ଅପେରା ଏ ପୁରୁଷର ଅନୁସନ୍ଧାନ ନାଟକ ଝିଅ ଶାଶୁଘର ଅନେକ ଦୂର। ଏ ବର୍ଷର ସୁପରହିଟ୍ ନାଟକ ଝିଅ ଶାଶୁଘର ଅନେକ ଦୂର, ଅନେକ ଦୂର, ଅନେକ ଦୂର, ଅନେକ ଦୂର। ମାଉସୀ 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 ମାଉସୀ, ଇଆଡ଼େ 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 ଇଆଡ଼େ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି। କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି। ଇଆଡ଼େ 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 ଇଆଡ଼େ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ। ଇଷ୍ଟର୍ଣ୍ଣ ପୋରା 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 ପୋରା।
ମହେଶ୍ୱର ବାବୁ, ଆପଣ ଟିକେ ନରମ ହେଇକି ଛିଡ଼ା ହୁଅନ୍ତୁ, କାହିଁକି ନା ଏ ଯେଉଁ ପେଲି ହେଉଛନ୍ତି ମୋତେ ବି ଭୟ ଲାଗୁଛି ଆପଣଙ୍କ ପାଖରେ ଛିଡ଼ା ହେବାକୁ। ତ ମୁଁ ଗୋଟେ କୋଶ୍ଚିନ୍ କରିବାକୁ ଚାହିଁବି, ଆମ ଦର୍ଶକ ବନ୍ଧୁ ବି ଜାଣିବାକୁ ଚାହୁଁଛନ୍ତି। ତ ଆପଣ ଫିଲ୍ମ ଜଗତର ରାଇମୋହନ ପରିଡ଼ାକୁ ଭଲ ପାଉଛନ୍ତି, ତ ଯାତ୍ରା ଜଗତକୁ ବି ଭଲ ପାଉଛନ୍ତି, ତ ଏଇ ଯେଉଁ ବାଳ ଆପଣ ଛାଡ଼ିଛନ୍ତି, ରାଇମୋହନଙ୍କର ବାଳ ଏତେ ଲମ୍ବା ତ ନଥିଲା, ଆପଣଙ୍କର ବାଳ ଏତେ ଲମ୍ବା କ'ଣ ପାଇଁ?
ମୁଁ ତାଙ୍କ ସାନ ଭାଇ ହେଲି, ମୁଁ ରାଇମୋହନ ଭାଇକି ବହୁତ ଭଲ ପାଏ। ମୁଁ ସାନ ଭାଇ ହେଲି, ଖୁସିରେ ମୁଁ ତାକୁ ରଖିଛି। ମୋ ରାଇମୋହନ ଭାଇକି ସାଥିରେ ଟୋନ୍ଟାକୁ ମୁଁ ମିଶେଇବି ବୋଲି ମୋ ଭାଇ ଇଏରେ ମୁଁ ରଖିଛି। ମୁଁ ବହୁତ ଖୁସି।
ତ ଏ ବାଳରେ କେଉଁ ତେଲ ବ୍ୟବହାର କରୁଛନ୍ତି?
ଏଇଟା ନଡ଼ିଆ ତେଲ।
ଆଚ୍ଛା, ଆମେ ଜାଣିଛୁ ଯେଉଁ ରାଇମୋହନ ପରିଡ଼ା ଫିଲ୍ମ ଜଗତରେ ବହୁତ ସୁନ୍ଦର ଭାବରେ ଜଣେ କଳାକାର, ତାଙ୍କୁ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ଚିହ୍ନିଛି, ତ ତାଙ୍କର ସ୍ୱାସ୍ଥ୍ୟ ବି ବହୁତ ସୁନ୍ଦର ଅଟେ। ଆପଣ କାହିଁକି ଏମିତି ଶୁଖିଲା ପାମ୍ପଡ଼ ଟାଇପ୍ର ଦେଖାଯାଉଛନ୍ତି?
ମୁଁ ଖୋଲା ପେଣ୍ଡାଲରେ ମେଲା ଯାତ୍ରା କରିବା ପିଲା। ମୋ ବଡ଼ ଭାଇ ପେଣ୍ଡାଲରେ ନାଚୁଛି, ମୁଁ ଖୋଲା ପେଣ୍ଡାଲରେ ନାଚିବି। ମୋ ନାଁ ରାଇମୋହନ, ଦୁର୍ଦ୍ଦାନ୍ତ ଖଳନାୟକ। ନାଇଁ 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 ମ ଚକମାଚୁର ଅନାନି।
ଆଚ୍ଛା ମହେଶ୍ୱର ବାବୁ, ରାଇମୋହନ ପରିଡ଼ାଙ୍କର ଯେଉଁ ଫେସିଆଲ ଏକ୍ସପ୍ରେସନଟା ବହୁତ ସୁନ୍ଦର ଅଟେ, ଆପଣଙ୍କର ଏ ଯେଉଁ ଦାନ୍ତର ରହସ୍ୟଟା କ'ଣ ଟିକେ କହିପାରିବେ କି?
ମୁଁ ଆଜି ଛୋଟରୁ ବଡ଼ ହେଇଛି, ଏଇ ଦାନ୍ତ ଯୋଗୁରୁ ମୁଁ ଆଜି ରାଇମୋହନ ସାଥିରେ ଆଜି ମିଶି ପାରୁଛି। ଆଉ ଏଇ ଦାନ୍ତ ନଥିଲେ ଦୁନିଆରେ ସାରା ଓଡ଼ିଶାରେ ଏମିତି କିଏ ନାହାନ୍ତି କହିପାରିବେନି। ଦାନ୍ତ ଯୋଗୁରୁ ମୁଁ ଆଜି ଫିଲ୍ମ ଇଣ୍ଡଷ୍ଟ୍ରିରେ ପଡ଼ିଛି।
ଠିକ୍ ଅଛି, କିନ୍ତୁ ଯେଉଁ ରାଇ ଭାଇଙ୍କର ତ ଦାନ୍ତ ବହୁତ ସୁନ୍ଦର ଅଟେ, ଆପଣଙ୍କର ଦାନ୍ତ ଗୋଟେ ଅଷ୍ଟ୍ରେଲିଆ ଆଡ଼େ, ଗୋଟେ ଆମେରିକା ଆଡ଼େ, ଗୋଟେ ନ୍ୟୁଜିଲାଣ୍ଡ ଆଡ଼େ ଯାଇଛି, ୟାର ରହସ୍ୟ କିଛି?
ମୋର ହେଲା ନିଶା ହେଲା ଖଇନି ପାନ, ଖଇନି ଖାଇବା ନିଶା, ମର୍ଡ଼ର କରିବା ମୋ ପେସା। ଦିନରେ ମୋତେ ଦେଖନ୍ତି ନାହିଁ, ରାତିରେ ମୋ ଫଲ ବାର୍ସା। ନାଇଁ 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 ମ ଲଭିଲି ଅନାନି।
ଏ ଥିଲେ ନିଶାଖୋର କଳାକାର, ସରି, କଳାପ୍ରେମୀ ମହେଶ୍ୱର ବାବୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ NK media ନିଆଳି ଖବରକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଓକେ।
ହଁ, ଏଥର କ'ଣ
କହୁଛି ଶୁଣ ଆଜ୍ଞା, ଏତେ ଦାନ୍ତ ଦେଖାଉନି। ତ ପୁଣି ପଚାରିବି?
ହଁ, ହଉ, ଚଳିବ। ହଁ।